ଅଭିନୟ ପାଇଁ ଯେ ଏଜ୍ ଏ ଆର୍ଟିଷ୍ଟ ଅଭିନୟ ପାଇଁ ମୁଁ ସବୁ କିଛି କରିପାରିବି। ଡାଇରେକ୍ଟର କହିବ ମୋତେ ସିନ୍ରେ ଏଇଆ ଦରକାର, ମୁଁ କରିବି। ଅଭିନୟ ବା କରୁଛୁ, ଲାଜ ଶର୍ମ କ'ଣ ଅଛି? କିଛି କାମ। ତାପରେ ଅଭିନୟ ଯେତେବେଳେ ସିନ୍ ଷ୍ଟାର୍ଟ ହେଲା, ଏତେ ସିରିୟସ୍ ସମସ୍ତେ ହେଇଯାଇଥିଲେ, ଆଉ ସେତିକି ମନ ଗଲାନି ଯେ ମୁଁ ମାନେ ବେୟାର ଡ୍ରେସ୍ରେ ଅଛି ବୋଲି। ବଟ୍ thank you Ashok ଭାଇନା, ଅଶୋକ ଭାଇନା ବହୁତ ବହୁତ ଧନ୍ୟବାଦ। ପ୍ରଡ୍ୟୁସରଙ୍କୁ, ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ମୋ କୋ ଆର୍ଟିଷ୍ଟ ରୋହିତ ଭଲ କରିଛି, ହିରୋଇନ୍ ବଢ଼ିଆ କରିଛି, ବିଭାସ, କେକେ, ସମୁ, ଅଲ୍ ଆର୍ଟିଷ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଟିକେଟ୍ କାଉଣ୍ଟରରେ ଲଢ଼େଇ ଚାଲିଛି ମାନେ ଫିଲ୍ମ ଦେଖିବା ପାଇଁ। ତେଣୁ ମୁଁ ଅଶୋକ ଭାଇନାକୁ ବହୁତ ବହୁତ thank you କହିବି ଯେ ଏଇଭଳିଆ ଫିଲ୍ମରେ ମୋତେ ଗୋଟେ ସୁଯୋଗ ଦେଇଥିବାରୁ। ହଁ।
ଟ୍ୟାଲେଣ୍ଟେଡ ଏତେ କେମିତି ହେଲେ?
ମୁଁ ଟ୍ୟାଲେଣ୍ଟେଡ଼ ନୁହଁ, ମୋତେ ଇଏ ଟ୍ୟାଲେଣ୍ଟେଡ଼ ବନେଇ ଦେଇଛି।
ଏମିତି କୁହନି ଭାଇ।
ମୋ ଗେଲା ଭଉଣୀ ବନେଇ ଦେଇଛି।
ଭାଇ, ଏ ଯୋଉ ସବୁବେଳେ ଆସିକି ଯୋଉ ଘର ଫର ଭାଙ୍ଗୁଛନ୍ତି, ପିଲା ଗୁଡାକ ମାରୁଛନ୍ତି ପିଲା ଗୁଡାକୁ, ଏଟା ଭଲ ଲାଗୁଛି?
ମୁଁ ଏ ଫିଲ୍ମରେ ଘର ଭାଙ୍ଗୁନି, ଏ ଫିଲ୍ମରେ ଭିନ୍ନ ଏକ କ୍ୟାରେକ୍ଟର। ମୋତେ ଏ କ୍ୟାରେକ୍ଟର ଅଶୋକ ଭାଇନା ଯେତେବେଳେ ଫାଇନାଲ୍ କରିଥିଲେ, ବହୁତ ଏନ୍ଜୟ କରି ଏ କ୍ୟାରେକ୍ଟରକୁ ମୁଁ କରିଛି। ମୁଁ ଚାହେଁ ଏଜ୍ ଏ ଆର୍ଟିଷ୍ଟ ସବୁ ଫିଲ୍ମରେ ଅଲଗା ଅଲଗା କ୍ୟାରେକ୍ଟର କରିବା ପାଇଁ। ତେଣୁ ଏଇଟା ଭିନ୍ନ ଟାଇପ୍ର କ୍ୟାରେକ୍ଟର। ମୁଁ ଯେତେବେଳେ ଅଭିନୟ କଲି, ବହୁତ ମଜା ଲାଗିଲା। ବଟ୍ ଏ କ୍ୟାରେକ୍ଟରକୁ କେତେ ପସନ୍ଦ କରୁଛନ୍ତି ଆପଣମାନେ କହିବେ, କ୍ୟାରେକ୍ଟର କେମିତି ଅଭିନୟ କରିଛନ୍ତି।
ଛୁଆ ଗୁଡାକ ଆପଣଙ୍କ ଡ୍ରେସ୍ ପତ୍ର ଖୋଲିଦେଲେ, ଭାରି ଖରାପ ଲାଗିଲା ଭାଇ। ମୁଁ ସେଠି କଣ କରିବି ମତେ କୁହ।
ଅଭିନୟ ପାଇଁ ଯେ ଏଜ୍ ଏ ଆର୍ଟିଷ୍ଟ ଅଭିନୟ ପାଇଁ ମୁଁ ସବୁ କିଛି କରିପାରିବି। ଡାଇରେକ୍ଟର କହିବ ମୋତେ ସିନ୍ରେ ଏଇଆ ଦରକାର, ମୁଁ କରିବି। ଅଭିନୟ ବା କରୁଛୁ, ଲାଜ ଶର୍ମ କ'ଣ ଅଛି?
ଗାମୁଛା ପିନ୍ଧିଲେ?
କିଛି କାମ। ବଟ୍ ମୁଁ ଏନ୍ଜୟ କରିଛି, କ୍ୟାରେକ୍ଟରକୁ ଏନ୍ଜୟ କରିଛି।
ମତେ ଗୋଟେ କଥା କୁହନ୍ତୁ, ସେଇ ସିନ୍ଟା ଯେତେବେଳେ ହଉଥିଲା, ଆମେ କେତେ ହସିଛନ୍ତି ସମସ୍ତେ, ଯେତିକି ବି ସେଇଠି ଥିଲେ ଚାମ୍ବର ଭିତରେ।
ସେ ମାହୋଲଟା ପ୍ରଥମେ କମେଡ଼ି ମାହୋଲ ଥିଲା। ତାପରେ ଅଭିନୟ ଯେତେବେଳେ ସିନ୍ ଷ୍ଟାର୍ଟ ହେଲା, ଏତେ ସିରିୟସ୍ ସମସ୍ତେ ହେଇଯାଇଥିଲେ, ଆଉ ସେତିକି ମନ ଗଲାନି ଯେ ମୁଁ ମାନେ ବେୟାର ଡ୍ରେସ୍ରେ ଅଛି ବୋଲି। ବଟ୍ thank you Ashok ଭାଇନା, ଅଶୋକ ଭାଇନା ବହୁତ ବହୁତ ଧନ୍ୟବାଦ। ପ୍ରଡ୍ୟୁସରଙ୍କୁ, ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ମୋ କୋ ଆର୍ଟିଷ୍ଟ ରୋହିତ ଭଲ କରିଛି, ହିରୋଇନ୍ ବଢ଼ିଆ କରିଛି, ବିଭାସ, କେକେ, ସମୁ, ଅଲ୍ ଆର୍ଟିଷ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଫିଲ୍ମଟି ବହୁତ ଟାଇଟ୍ ଅଛି, ସମସ୍ତେ ଭଲ ପାଉଛନ୍ତି ଫିଲ୍ମକୁ। ଟିକେଟ୍ କାଉଣ୍ଟରରେ ଲଢ଼େଇ ଚାଲିଛି ମାନେ ଫିଲ୍ମ ଦେଖିବା ପାଇଁ। ତେଣୁ ମୁଁ ଅଶୋକ ଭାଇନାକୁ ବହୁତ ବହୁତ thank you କହିବି ଯେ ଏଇଭଳିଆ ଫିଲ୍ମରେ ମୋତେ ଗୋଟେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବ୍ରହ୍ମପୁର ଆସିକି ପିଲା ଗୁଡାକୁ ବହୁତ ହଇରାଣ କଲେ ଆପଣ।
ହଁ।
ଆଜି କାହିଁକି ଆସିଛନ୍ତି? କାହାକୁ ହଇରାଣ କରିବାକୁ ଆସିଛନ୍ତି?
ଆଜି ମୁଁ କାହାକୁ ହଇରାଣ କରିବିନି, ଲୋକମାନଙ୍କୁ ହଇରାଣ କରିବି। ଆଉ ମୋ ଗେଲା ଭଉଣୀକୁ ହଇରାଣ କରୁଛି, କୃଷ୍ଣାକୁ ହଇରାଣ କରୁଛି। ଏଇଟା କାହାକୁ ହଇରାଣ ନୁହଁ, ଏଇଟା ଆମେ ଗୋଟେ ଏନ୍ଜୟ କରିବା ପାଇଁ ଆସୁଛୁ। ଆମେ ବହୁତ କଷ୍ଟ କରି ସିନେମାଟା କରୁଛୁ ଲୋକମାନଙ୍କର ଆପ୍ରିସିଏଟ୍ ପାଇଁ। ଲୋକମାନେ ଆପ୍ରିସିଏଟ୍ କଲେ ଗୋଟେ ଆର୍ଟିଷ୍ଟକୁ ଭଲ ଲାଗେ। ସେଥିପାଇଁ ବ୍ରହ୍ମପୁର ଆସୁଛୁ ମାହୋଲ ଟିକେ ଗରମ କରିବା ପାଇଁ। ବହୁତ ଭଲ ଲାଗୁଛି ଆଜ୍ଞା। ବ୍ରହ୍ମପୁର ମାଟି ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଆନ୍ତି, ଆଗକୁ ଭଲ ପାଇବେ ବୋଲି ମୋର ଆଶା ଭରସା। ଆଉ ଟିକେ ତାଙ୍କୁ ଜୋସ୍ ଆଣିବା ପାଇଁ ଆମେ ସେଥିପାଇଁ ଆସିଛୁ। Thank you, thank you.